ଏଠାରେ ଯମ ଜଗି ବସିଛି ଲୋକଙ୍କ ଜୀବନ। ନାଚୁଣୀ ନିକଟସ୍ଥ କଉଡ଼ିଖଣି ଛକ। ଖୋର୍ଦ୍ଧା ଜିଲ୍ଲା ସୁନାଖଳା ନାଚୁଣୀ ନୂତନ ପୋଲିସ ଥାନା ନିକଟସ୍ଥ କଉଡ଼ିଖଣି ଛକଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସିପି ଅରୋରା କମ୍ପାନୀ ମନମୁଖୀ କାର୍ଯ୍ୟ କରୁଥିବାରୁ ଚାଲିଯାଉଛି ଅନେକ ଜୀବନ। ଏକ ପଲସର ବାଇକ୍କୁ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଧକ୍କା ଦେଇଛି ଏକ ଦ୍ରୁତଗାମୀ ଟ୍ରକ୍। ବାଇକ୍ ଚାଳକ ଗୁରୁତର ଆହତ ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଛି। ଡାକ୍ତର ସେଠାରୁ ଭୁବନେଶ୍ୱରକୁ ପଠାଇ ଦେଇଥିବାର ସୂଚନା ମିଳିଛି। ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଥିବାରୁ ସ୍ଥାନୀୟ ଜନସାଧାରଣ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଉକ୍ତ ଛକର ନିର୍ମାଣ କାର୍ଯ୍ୟ ତୁରନ୍ତ କରିବାକୁ ପଦକ୍ଷେପ ନେବାର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ପ୍ରତ୍ୟାହୃତ ହେବ ନାହିଁ ବୋଲି ସମସ୍ତେ ଅଡ଼ି ବସିଛନ୍ତି। ଏହି ଦୁର୍ଘଟଣା ପ୍ରବଣ ସ୍ଥାନକୁ ସମସ୍ତ ମନ୍ତ୍ରୀଙ୍କଠାରୁ ଧରି ସରକାରୀ ଅଧିକାରୀମାନେ ଠିକ୍ ରୂପେ ଉପଲବ୍ଧି କରୁଥିଲେ ମଧ୍ୟ ଜନସାଧାରଣଙ୍କର ଅଭିଯୋଗ ଓ ଅନୁରୋଧକୁ ଆଗ୍ରାହ୍ୟ କରି ସବୁ ଦେଖି ନ ଦେଖିଲା ପରି ଚାଲିଛନ୍ତି। ସିପି ଅରୋରା କମ୍ପାନୀ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ସମସ୍ତ କର୍ତ୍ତୃପକ୍ଷ ଚୁପ୍ ରହିବା ଆଶ୍ଚର୍ଯ୍ୟଜନକ। ଅଦ୍ୟାବଧି ରାସ୍ତାରେ ଶହ ଶହ ଗାଡ଼ି ଉଭୟ ପଟରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଚିଲିକା ବାଣପୁରରୁ ଶେଖ୍ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।